ବଷ୍ଟିଲ ଡେ ପରେଡ୍ କାହିଁକି ହୁଏ ପାଳନ? ଫ୍ରାନ୍ସ ପାଇଁ ଏହି ଦିନ କାହିଁକି ଖାସ୍? ପ୍ରତିବର୍ଷ ଜୁଲାଇ ୧୪ରେ ଫ୍ରାନ୍ସରେ ପାଳନ କରାଯାଏ ବଷ୍ଟିଲ ଡେ ପରେଡ୍। ଚଳିତ ବର୍ଷ ଏହି ପରେଡ୍ରେ ବିଶେଷ ଅତିଥି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାରୋହ ପାଇଁ ପିଏମ୍ ମୋଦିଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ଦେଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। କାରଣ ଫ୍ରାନ୍ସ ପାଇଁ ଜୁଲାଇ ୧୪ ଅର୍ଥାତ୍ ବଷ୍ଟିଲ ଡେ କୌଣସି ପର୍ବଠାରୁ କମ୍ ନୁହେଁ। ଫରାସୀ ବିପ୍ଳବର ଏକ ପ୍ରମୁଖ ଘଟଣାର ସ୍ମୃତିରେ ଏହା ପାଳନ କରାଯାଏ। ପ୍ରତିବର୍ଷ ଜୁଲାଇ ୧୪ରେ ପାଳନ କରାଯାଉଥିବା ବଷ୍ଟିଲ ଡେ ଫ୍ରାନ୍ସର ଜାତୀୟ ଦିବସ ଭାବରେ ମଧ୍ୟ ଜଣାଶୁଣା। ଏହି ଦିନ ଫ୍ରାନ୍ସରେ ସାମୂହିକ ଛୁଟି ଦିନ। ସମଗ୍ର ଦେଶ ଉତ୍ସବର ପରିବେଶରେ ବୁଡ଼ି ରହେ। ଏହି ଦିନ ସରକାରଙ୍କ ଦ୍ୱାରା ଏକ ଆକର୍ଷଣୀୟ ସାମରିକ ପରେଡ୍ ଏବଂ ଆତସବାଜି ଆୟୋଜିତ ହୁଏ। ପ୍ରତିବର୍ଷ ବହୁ ସଂଖ୍ୟାରେ ଲୋକ ପରେଡ୍ ଦେଖିବା ପାଇଁ ଏହି ଉତ୍ସବରେ ଯୋଗ ଦେଇଥାନ୍ତି। ତେବେ କାହିଁକି ଏହି ଦିନ ପାଳନ ହୁଏ ଜାଣିଛନ୍ତି କି? ୧୪ ଜୁଲାଇ ୧୭୮୯ରେ ଫ୍ରାନ୍ସରେ ଦେଖାଦେଇଥିଲା ବିଦ୍ରୋହ। ବିଦ୍ରୋହ ସମୟରେ ବଷ୍ଟିଲ ଜେଲ୍ ଉପରେ ହୋଇଥିବା ଆକ୍ରମଣର ସ୍ମୃତିରେ ଏହି ବିଶେଷ ଦିନ ପାଳନ କରାଯାଏ। ସେତେବେଳେ ଦେଶରେ ଫରାସୀ ବିପ୍ଳବ ନିଆଁ ପରି ବ୍ୟାପି ଯାଇଥିଲା। ବିକ୍ଷୋଭକାରୀଙ୍କ କ୍ରୋଧିତ ଜନତା ବଷ୍ଟିଲ ଜେଲ୍ ଉପରେ ଆକ୍ରମଣ କରି ନିଜର କିଛି ସାଥୀଙ୍କୁ ମୁକ୍ତ କରିଥିଲେ। ସେଥିପାଇଁ ଏହି ଦିନକୁ ଆନନ୍ଦ ଓ ଉତ୍ସାହର ସହ ପାଳନ କରାଯାଏ। ଜୁଲାଇ ୧୪ ୧୮୮୦ରେ ପ୍ୟାରିସରେ ପ୍ରଥମ ଥର ପାଇଁ ବଷ୍ଟିଲ ସାମରିକ ପରେଡ୍ ଆୟୋଜିତ ହୋଇଥିଲା। ଏହାପରେ ପ୍ରତିବର୍ଷ ଫ୍ରାନ୍ସରେ ବଷ୍ଟିଲ ସାମରିକ ପରେଡ୍ ଆୟୋଜିତ ହୋଇଆସୁଛି, ଯେଉଁଥିରେ ରାଷ୍ଟ୍ରପତିଙ୍କ ସମେତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରୁହନ୍ତି। ପରେଡ୍ରେ ପ୍ରାୟ ୯,୫୦୦ ସୈନିକ ଅଂଶଗ୍ରହଣ କରନ୍ତି। ୧୮୮୦ ପରଠାରୁ ବଷ୍ଟିଲ ଡେ ସାମରିକ ପରେଡ୍ ଆଜି ପର୍ଯ୍ୟନ୍ତ କେବଳ ଦୁଇଥର ବନ୍ଦ ରହିଥିଲା। ପ୍ରଥମ ଥର ୧୯୪୦ରୁ ୧୯୪୪ ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ଦ୍ୱିତୀୟ ଥର ପାଇଁ ୨୦୨୦ ମସିହାରେ କରୋନା ଭାଇରସ ଯୋଗୁଁ ବାତିଲ ହୋଇଥିଲା ପରେଡ୍। ଯଦିଓ ଆତସବାଜି କରାଯାଇଥିଲା, କିନ୍ତୁ ସାଧାରଣ ଜନତା ଏଥିରେ ସାମିଲ ହୋଇପାରିନଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ମଧ୍ୟରେ ଫ୍ରାନ୍ସକୁ ଏହା ହେଉଛି ଷଷ୍ଠ ଗସ୍ତ। ଏହି ଗସ୍ତ ସମୟରେ ଆଶା କରାଯାଉଛି ଯେ ୨୬ଟି ରାଫେଲ ଏମ୍ ଅର୍ଥାତ୍ ରାଫେଲ ମେରାଇନ୍ ଯୁଦ୍ଧ ବିମାନ ଏବଂ ୩ଟି ସ୍କର୍ପିନ୍ ବୁଡ଼ାଜାହାଜ କିଣିବା ପାଇଁ ଭାରତ ସରକାର ଫ୍ରାନ୍ସ ସହିତ ଚୁକ୍ତି କରିପାରନ୍ତି। ଯଦି ଏହି ଚୁକ୍ତି ସଫଳ ହୁଏ, ତେବେ ଏହାର ମୂଲ୍ୟ ପ୍ରାୟ ୯୬,୦୦୦ କୋଟି ଟଙ୍କା ହେବ। ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତ ସମୟରେ ଭାରତ ଓ ଫ୍ରାନ୍ସ ମଧ୍ୟରେ ସୁରକ୍ଷା, ଅନ୍ତରୀକ୍ଷ, ସାଇବର, ଜଳବାୟୁ ପରିବର୍ତ୍ତନ, ପ୍ରଯୁକ୍ତିବିଦ୍ୟା ଏବଂ ଆତଙ୍କବାଦ ବିରୋଧୀ ଭଳି ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। Bureau report, Prameya News 7 Digital.